ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଜି ମୋ ପୁଅ ପ୍ରଥମ ଥର ପାଇଁ ବାହୁଙ୍ଗି ନେଇ ପାଣି ଢାଳିବାକୁ ଯାଉଛି। ଜିଦି କଲା ମୁଁ ଯିବା ପାଇଁ, କ'ଣ କରିବ କେଜାଣି, ଯାଇପାରିବ କି ନାହିଁ? ଯାଇପାରିବୁ?
ହର ହର ମହାଦେବ।
କେତେ ଖୁସି ସେ, ଠାକୁରଙ୍କୁ ପାଣି ଢାଳିବା ପାଇଁ ଯିବ। ଗାଁର ଅନ୍ୟ ସମସ୍ତେ ମଧ୍ୟ ମିଶିକି ସବୁ ପୂଜାପୂଜି କରିଦେଲେଣି, ସବୁ ସଜାଡ଼ି ସାରିଲେଣି। ଏବେ ସମସ୍ତେ ପୂଜାରେ ବ୍ୟସ୍ତ।
ଆଉ କୋଉଠି ଯାଇଥିଲୁ? ଅଷ୍ଟଶହ ଅଛି।
ଆଉ କୁଆଡ଼େ?
ବାବା ନୀଳକଣ୍ଠେଶ୍ୱର ତା କୁନି କୁନି ପାଦକୁ ଶକ୍ତି ଦିଅନ୍ତୁ, ସେ ଭଲରେ ଭଲରେ ଠାକୁରଙ୍କ ପାଖକୁ ଯାଇ ପାଣି ଢାଳି। କେବେ ବି ଏତେ ଦୂର ସେ ଖାଲି ପାଦ କ'ଣ, ଚପଲ ପିନ୍ଧିକି ବି ଯାଏନି। ଭୋଳା ବାବାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ତାଙ୍କ ଆଶୀର୍ବାଦ ଥିଲେ ସବୁ ଅସାଧ୍ୟ କାମ ସାଧ୍ୟ ହେଇପାରିବ। ଇଏ ହେଉଛନ୍ତି ଗୁଡୁଲି ଦିଦି, ମାନେ ମୋ ଝିଆରୀ ଏବେ।
ହର ହର ମହାଦେବ।
ପଛ ପଛ ଆସ, ପଛ ପଛ ଆସ।
ଠାକୁରଙ୍କ ପାଖକୁ ଚାଲ, ଠାକୁରଙ୍କ ପାଖକୁ ଚାଲ। ହଁ ଚାଲ, ନନା ପୂଜା କରିବା ଯା।
ମାଡ଼ି ଚାଲୁଛି।
ସମସ୍ତେ ବାହୁଙ୍ଗି ନେଇ ଖୁସି ମନରେ ଯାଉଛନ୍ତି। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଭଲରେ ଯାଆନ୍ତୁ, ଠାକୁରଙ୍କୁ ପାଣି ଚଢ଼େଇ ଆସନ୍ତୁ। ମୁଁ ମଧ୍ୟ ବାବା ଆଖଣ୍ଡଳମଣିକୁ ଟିକେ ଦର୍ଶନ କଲି, ପାଦୁକ ପାଇ ଘରକୁ ଯାଉଛି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ନୀଳକଣ୍ଠ, ଓମ୍ ନମଃ ଶିବାୟ।